ଭାରତ ମାତା କି, ଭାରତ ମାତା କି, ବନ୍ଦେ
ଭାବରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ
माता की, बोलो भारत माता की, बोलो भारत माता की।
बोलो ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଆରେ ବିଶ୍ୱ ସ୍ତରରେ ହିନ୍ଦୁ ସୁରକ୍ଷା ଆମର ଦାବି। ଆରେ ଇସଲାମିକ ରାଷ୍ଟ୍ରରେ ହିନ୍ଦୁମାନଙ୍କ ଅତ୍ୟାଚାର ଚଳିବ ନାହିଁ। ଆରେ ଇସଲାମିକ ରାଷ୍ଟ୍ରରେ ହିନ୍ଦୁମାନଙ୍କର ଅତ୍ୟାଚାର ଚଳିବ ନାହିଁ। ଆରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ବିତାଡ଼ିତ କରିବା ଆମର ଦାବି। ଆରେ ଆମ ଜିଲ୍ଲାରୁ, ଆମ ରାଜ୍ୟରୁ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ବିଦାୟ କରିବା ଆମର ଦାବି। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ଜୟ ଶ୍ରୀରାମ। ଏକ ହି ନାରା, ଏକ ହି ନାମ, ଏକ ହି ନାରା, ଏକ ହି ନାମ, ଏକ ହି ନାରା, ଏକ ହି ନାମ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ଆରେ ବିଶ୍ୱ ସ୍ତରରେ ହିନ୍ଦୁ ସୁରକ୍ଷା ଆମର ଦାବି। ଆରେ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ବିତାଡ଼ିତ କରିବା ଆମର ଦାବି। ଆରେ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଧକ୍କା ମାରି ବାହାର କରିବା ଆମର ଦାବି। ଆରେ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଧକ୍କା ମାରି ବାହାର କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ତୁମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ। ଆରେ ଚୋର ହାରାମି ରୋହିଙ୍ଗ୍ୟାମାନଙ୍କୁ ଧକ୍କା ମାରି ବାହାର କରିବା ଆମର ଦାବି। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ আমার ଦାବି ତୁମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। বলো ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଆରେ ବାଂଲାଦେଶରେ ହିନ୍ଦୁ ସୁରକ୍ଷା ଆମର ଦାବି। ଆରେ ବିଶ୍ୱ ସ୍ତରରେ ହିନ୍ଦୁ ସୁରକ୍ଷା ଆମର ଦାବି। ଆରେ ବିଶ୍ୱ ସ୍ତରରେ ହିନ୍ଦୁ ସୁରକ୍ଷା ଆମର ଦାବି। ଆରେ ହିନ୍ଦୁ ମଠ ମନ୍ଦିର ଯଦି ଭଙ୍ଗାଯାଏ, ତାହେଲେ ମୁସଲମାନଙ୍କର ଘର ଘର ଜଳିବା ଆମର ଦାବି। ଆରେ ହିନ୍ଦୁ ମଠ ମନ୍ଦିର ଯଦି କେଉ ହାତ ଦେଇ ଭାଙ୍ଗିବ, ତାହେଲେ ମୁସଲମାନଙ୍କର ମଠ ଘର ଘର ନିଆଁ ଜଳିବା ଆମର ଦାବି। ବନ୍ଦେ ବନ୍ଦେ। ଆରେ ହିନ୍ଦୁ ସୁରକ୍ଷା ଆମର ଦାବି। ଆରେ ହିନ୍ଦୁ ସୁରକ୍ଷା ଆମର ଦାବି। ବାଂଲାଦେଶରେ ହିନ୍ଦୁ ସୁରକ୍ଷା ଆମର ଦାବି। କରିଛନ୍ତି। ସେଭଳି ଆତଙ୍କିତ ମାନଙ୍କୁ ଯଦି ଆମେ ଦେଶରୁ ତଡ଼ିବାନି, ତାହେଲେ ବାଂଲାଦେଶ କଣ, ଦିଲ୍ଲୀ କଣ, ବମ୍ବେ କଣ, ପାରଳାଖେମୁଣ୍ଡି ଘରେ ଘରେ ସେମାନେ ପଶିବେ। ସେମାନଙ୍କୁ ତଡ଼ିବାକୁ ହେଲେ ଆମେ ସମସ୍ତେ ଏକତ୍ରିତ ନ ହେବା, ତାହେଲେ ଆଗାମୀ ଦିନରେ ମାଡ଼ ଖାଇବା ଥୟ। ଆପଣମାନେ ଜାଣିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ବିଗତ ବର୍ଷରୁ ଆଜି ପର୍ଯ୍ୟନ୍ତ ଦେବା ଯଦି ହିନ୍ଦୁମାନେ ଆମ ଦୁର୍ବଳତା, ଆମେ ସହିଷ୍ଣୁ, ସେମାନେ ଭାବୁଛନ୍ତି ଆମେ କିଛି କରିପାରିବା ନାହିଁ। ଦରକାର ପଡ଼ିଲେ ସେମାନଙ୍କର ଶକ୍ତି ଦେଖାଯିବ। ଏ ଦଉଛନ୍ତି, ଆପଣମାନେ ଶୁଣୁଥିବେ ଯେ ଆସେମ୍ବଲିରେ ହିନ୍ଦୁମାନଙ୍କୁ କହୁଛନ୍ତି ସେମାନେ ଅଶିଷ୍ଣୁ, ସେମାନେ ଅସତ୍ୟ। ଆରେ ତୋ ଆଖି କଣ ଦେଖାଯାଉନି ହିନ୍ଦୁମାନଙ୍କୁ କେମିତି ଅତ୍ୟାଚାର କରାଯାଉଛି? ତୋ ପାଟି କଣ ଜବାବ ନାହିଁ? ତୋ ପାଟି କାନ କଣ ଅଛି, ତୁ ଜବାବ ଦେ। ତେଣୁ ଏଇ ନେତା।
ଚେତାବନୀ ଦେବାକୁ ଚାହୁଁଛୁ, ହିନ୍ଦୁମାନେ ଯଦି ବାରମ୍ବାର ହିନ୍ଦୁମାନଙ୍କୁ ଏଭଳି ଅତ୍ୟାଚାର କରିବ, ଏଭଳି ଆସେମ୍ବଲିରେ ଆମମାନଙ୍କ ବିରୁଦ୍ଧରେ ଯଦି ମନ୍ତବ୍ୟ ଦେବ, ତାହେଲେ ଆମେ ନିଶ୍ଚୟ ଜବାବ ଦେବୁ। ତେଣୁ ହିନ୍ଦୁମାନଙ୍କୁ କହୁଛି, ଆପଣ ଦଳ ଛାଡ଼ନ୍ତୁ, ଜାତି ଛାଡ଼ନ୍ତୁ, ସମସ୍ତେ ଦଳୀୟ ଜାତି ଛାଡ଼ି କେବଳ ହିନ୍ଦୁତ୍ୱ ରଖନ୍ତୁ। କାହିଁକି ଜାତି ବଡ଼ ନୁହଁ, ସବୁଠୁ ଆମର ଧର୍ମ ବଡ଼ ବଡ଼। ଯଦି ଆମେ ଧର୍ମ ଠିକ ନ ରଖିବା, ଜାତି ରଖି କଣ କରିବା ଆମେ? ତେଣୁ ଆମ ହିନ୍ଦୁ ଭାଇ ମା ଭଉଣୀମାନେ କାନ୍ଦୁଥିବେ, ଆମେ ଦଳୀୟ ଆମେ ଜାତି ଭିଡ଼ି ରଖିକି ଆମେ କେବେ ଶାନ୍ତି ପାଇପାରିବା ନାହିଁ। ତେଣୁ ମୁଁ ପ୍ରଶାସନ କହୁଛି, ଆମ ଜିଲ୍ଲାରେ ଅନୁକୂଳରେ ସେମାନେ ପୁରା ଆଧାର କାର୍ଡ କରି, ରେସନ କାର୍ଡ କରି ସରକାରୀ ଜମିକୁ ହଡପ କରି ରଖିଛନ୍ତି। ଆପଣମାନେ ଚିହ୍ନଟ କରନ୍ତୁ, ଆପଣଙ୍କୁ ଏଇ ଜିଲ୍ଲାରୁ ବିତାଡ଼ନ କରନ୍ତୁ। ତା ସଙ୍ଗେ ସଙ୍ଗେ ଏଇ ଜିଲ୍ଲାରେ ଏଇ ରୋହିଙ୍ଗ୍ୟା ମାନେ ଦିନ ଦ୍ୱିପହରରେ ଚାବି ପଡ଼ିଥିବା ଘରକୁ ଭାଙ୍ଗି ଚୋରି କରି ଚୋରମାର କରୁଛନ୍ତି। ହୁଅନ୍ତୁ, ନହେଲେ ଆମର ଆଉ ହିନ୍ଦୁ ପଦ ରହିବ ନାହିଁ। ସେମାନଙ୍କୁ ବାଂଲାଦେଶ ପଠାଯାଉ। ଏତିକି ରହିଲା।
ବନ୍ଦ କର, ଗୋହତ୍ୟା ବନ୍ଦ କର, ଧର୍ମାନ୍ତରୀକରଣ ବନ୍ଦ କର, ଧର୍ମାନ୍ତରୀକରଣ ବନ୍ଦ କର। ଗଜପତି ଜିଲ୍ଲାରୁ ରୋହିଙ୍ଗ୍ୟା ବାଂଲାଦେଶକୁ ଧକ୍କା ମାରି ବାହାର କରିବା ଆମର ଦାବି। ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ଆମର ଦାବି। ବାଂଲାଦେଶରେ ହିନ୍ଦୁଙ୍କ
ଅତ୍ୟାଚାର ଉପରେ ବନ୍ଦ, ବାଂଲାଦେଶରେ ହିନ୍ଦୁ ଅତ୍ୟାଚାରକୁ ବନ୍ଦ କରି ସୁରକ୍ଷା କରିବା ଆମର ଦାବି। ବାଂଲାଦେଶରେ ହିନ୍ଦୁମାନଙ୍କ ମଠ ମନ୍ଦିର ସୁରକ୍ଷା ଆମର ଦାବି। ବାଂଲାଦେଶରେ ହିନ୍ଦୁ ମା ଭଉଣୀଙ୍କ
ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଧ୍ୟାନ ଆକର୍ଷଣ କରିବା ପାଇଁ ଆଜି ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟକୁ ଆସିଛୁ। ତେଣୁ ଆମେ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରି
ହିନ୍ଦୁ ଭାଇ ଓ ଭଉଣୀମାନେ,
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ସିୟାବର ରାମଚନ୍ଦ୍ର କି।
ଆତ୍ମୀୟ ଗଜପତି ଜିଲ୍ଲାର ମାଧ୍ୟମରେ ବା ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଏବଂ ଖବର ଗଣଧର୍ଷଣ ଭଳି ନିନ୍ଦନୀୟ କାର୍ଯ୍ୟକ୍ରମ ଚାଲିଛି। ଏହି ଭଉଣୀମାନେ ଆମେ ଏକାଠି ହୋଇ ଏହାର ଦୃଢ଼ ପ୍ରତିବାଦ କରୁଛୁ। କିନ୍ତୁ କୋଉଠୁ ଆସି ଅସ୍ଥାୟୀ ମାନେ ଆସି, ରୋହିଙ୍ଗ୍ୟା ମାନେ ଆସି ଏଠାରେ ବସବାସ କରି ଆଉ ସେମାନେ ତାଙ୍କର କାୟ ବିସ୍ତାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆମ ପାରଳାଖେମୁଣ୍ଡି ନଗରରୁ ତଥା ଗଜପତି ଜିଲ୍ଲାରୁ ସେମାନଙ୍କୁ ତଡ଼ିବା ପାଇଁ ଆମେ ବିନୀତ ଅନୁରୋଧ କରୁଛୁ। ଜୟ ଭାରତ ମାତା, ବନ୍ଦେ ମାତରମ୍।
ମା ଭଉଣୀମାନଙ୍କୁ ଗଣବଳାତ୍କାର କରିବା କଥା ଆପଣମାନେ ପତ୍ରପତ୍ରିକା, ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ ଚ୍ୟାନେଲ ଇତ୍ୟାଦିରେ ଦେଖୁଥିବେ। ତେଣୁ ବାହାର କରାଯାଉ ଆଉ ସେମାନଙ୍କୁ ଯେଉଁ ରେସନ କାର୍ଡ଼ କିମ୍ବା ଆଧାର କାର୍ଡ଼ ଦିଆଯାଇଛି, କେଉଁଭଳି ପଦ୍ଧତିରେ କେଉଁ ଅଫିସର କିମ୍ବା କେଉଁ ରାଜନୀତିଜ୍ଞ ଏହି ବ୍ୟବସ୍ଥା ପଛରେ ଅଛନ୍ତି, ସେମାନଙ୍କ ତଦନ୍ତ କରାଯାଇ ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ପାରଳାଖେମୁଣ୍ଡିର ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ସେମାନେ
ହେଲେ ଏ ସାରା ଜିଲ୍ଲାରେ 4 ଲକ୍ଷ ଉପରେ ଯେଉଁ ଆମେ ଅଛୁ, ସେ ଭିତରୁ 4000 ଲୋକ ମଧ୍ୟ ଆମେ ଏକାଠି ହେଇପାରୁନୁ। ସେଥିପାଇଁ ମୁଁ ଦୁଃଖିତ।
କିଛି ଆମର ବିଦ୍ରୋହୀ ମାନେ ଏଣେ ତେଣେ ବୁଲି ଆମର ଶାନ୍ତିର ଜିଲ୍ଲାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ମହୋଦୟ, ଆପଣ ନିବେଦନ କରୁଛୁ, ଏହି ଜିଲ୍ଲାରେ ଆସୁଥିବା ରୋହିଙ୍ଗ୍ୟା ମାନଙ୍କୁ ରେସନ